କବୟିତ୍ରୀ ବାସନ୍ତୀ ଦେଙ୍କ କବିତା ସଂକଳନ ଭକ୍ତି-ପ୍ରୀତି-ମଧୁଗୀତି ଲୋକାର୍ପିତ ହୋଇଯାଇଛି। ବାଲେଶ୍ୱର ଶାନ୍ତିକାନନ ଫକୀରମୋହନ ସାହିତ୍ୟ ପରିଷଦରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ବ୍ରଜେନ୍ଦ୍ରନାଥ ଗିରି, ଶିରୀଷ ଚନ୍ଦ୍ର ଜେନା, ଦେବାଶିଷ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ କବୟିତ୍ରୀ ଶ୍ରୀମତୀ ଦେଙ୍କ ଉଚ୍ଚକୋଟୀର ଲେଖନୀକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପୁସ୍ତକ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ, ଏହା ପାଠକମାନଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ଅତିଥି ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କବି, ଲେଖକ, ସାହିତ୍ୟିକ, ସମାଜସେବୀ ଏଥିରେ ଉପସ୍ଥିତ ଥିଲେ।
ମୁଁ ଲେଖିଛି ଅନେକ ଗୁଡ଼ିଏ କବିତା ଯେ ସମାଜର ଏଇ ଯେଉଁ ଅନୀତି ଦୁର୍ନୀତି କେମିତି ସେଗୁଡ଼ାକ ସବୁ ଦୂର ହେଇପାରିବ, ଗୋଟେ କବିତା ଭିତରେ ମୋର ମେସେଜ ଅଛି, ଆଉ ସମାଜଟା ସୁଧାରିଯିବ।
ହୋଇଥିବା ଏବଂ ଜଳେଶ୍ୱର ସାହିତ୍ୟ ସଂଗଠନ ଭିତରେ ନିଜକୁ ସାମିଲ କରିଥିବା, ଓଡ଼ିଶା ସାହିତ୍ୟ ଏକାଡେମୀରେ ବରିଷ୍ଠ ସାହିତ୍ୟିକ ଭାବେ ସମ୍ମାନିତ ହୋଇଥିବା ଶ୍ରୀ ବ୍ରଜେନ୍ଦ୍ରନାଥ ଗିରି ମହୋଦୟ ଆଜି ଅତିଥି ଭାବରେ ଯିଏ ମଞ୍ଚାସୀନ ହୋଇଛନ୍ତି, ସିଏ ମୋର ଅନୁଜ ପ୍ରତିମ ଫକୀରମୋହନ ବିଶ୍ୱବିଦ୍ୟାଳୟ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର।
ଆଉ ତା ଛଡ଼ା ଜୀବନର ଅନେକ ଦର୍ଶନ ତା ଭିତରେ ରହିଛି, ଆଉ ଭକ୍ତିପୂର୍ଣ୍ଣ କବିତା ଅନେକ ରହିଛି, ଯେଉଁଟାକି ଆଜିକାଲି ଯୁବଗୋଷ୍ଠୀକୁ ହୁଏତ ପ୍ରେରଣା ଦେବ ଯେ ସେମାନେ ମଧ୍ୟ ଆଧ୍ୟାତ୍ମିକତା ଆଡ଼କୁ ଯଦି ମୁହାଁଇବେ ତାହେଲେ ଆଜିର ସମାଜ କିଛି ମାତ୍ରାରେ ସୁଧାରିଯିବ।
ତାଙ୍କ ସମ୍ପର୍କରେ, ତାଙ୍କ ବହି ସମ୍ପର୍କରେ, ତାଙ୍କ ଏଷଣା
ଆଉ କ'ଣ କହିବି?
ଆଜି କେତେ ଆପଣ ଏବେ ସୁଦ୍ଧା କେତେ ଖଣ୍ଡ ବହି ଲେଖିଲେଣି?
ସମ୍ପର୍କରେ ମୋ ପୂର୍ବରୁ ଯେଉଁ ଲେଖକ କବି
ନା, ଏଇଟା ମୋର ହେଉଛି ପ୍ରଥମ ବହି,
ବହିର ନାଁ କ'ଣ ରହିବ?
ସେ ତାଙ୍କର କବିତାର ଭାବ କହୁଥିଲେ, ସେ ପରିଚୟ ପର୍ବରେ ସେ କଥା
ଭକ୍ତି ପ୍ରୀତି ମଧୁଗୀତି। ଭକ୍ତି ପ୍ରୀତି ମଧୁଗୀତି।
ପାଠକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କହିସାରିଛନ୍ତି ଏବଂ
କ'ଣ
ପାଠକମାନଙ୍କୁ କ'ଣ କହିବେ?
ପାଖରେ ବସିଥିବା ଏବଂ ଟିକିଏ କୋଉଠିକି ଉଠି ଯାଇଥିବା ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ବ୍ୟଙ୍ଗ କବି ଦୀପକ ବୋଷ ମହୋଦୟ ଏବଂ ମୋ ଆଗରେ ବସିଥିବା ବାସନ୍ତୀ ଦେଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଏଠି ମୋର ବହୁ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ସାରସ୍ୱତ ସାଧକ ଅଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି।
ପାଠକମାନେ ସେ ବହିକୁ ପଢ଼ିବେ। ଆଜିକାଲି ଯେଉଁ ଡିଜିଟାଲ ହେଇଗଲାଣି ସବୁ ଜିନିଷ, ସେମାନେ ନେଟ୍ ଖୋଲିକି ସବୁ ପଢ଼ୁଛନ୍ତି, ବହି ପଢ଼ା କମିଯାଉଛି। କିନ୍ତୁ ପ୍ରକୃତରେ ପୁସ୍ତକ ପଢ଼ିବାର ତାର ମଜା ଯେତିକି, ଆଉ ତାର ଅଲ୍ଟରନେଟିଭ୍ ନାହିଁ। ସେଟା ଯେଉଁ ଆମର ମସ୍ତିଷ୍କକୁ ବି ଯେଉଁ ଭାବନାକୁ ପ୍ରସାରିତ କରେ, ଚେତନାକୁ ଜାଗ୍ରତ କରେ। ତେଣୁ ବହି ହୁଏତ ପଢ଼ିଲେ ସେମାନେ କିଛି ଅଂଶରେ ସୁଧାରିଯିବେ ଏବଂ ସମାଜର ଜଣେ ଜଣେ
କନିଷ୍ଠମାନଙ୍କୁ ସାରସ୍ୱତ ସାଧନା କରିବା ପାଇଁ ଆଶୀର୍ବାଦ ପ୍ରଦାନ କରୁଛି ଏବଂ ଯେଉଁ ବନ୍ଧୁମାନେ, ମିଡିଆ ବନ୍ଧୁମାନେ ଏଠାକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ହୃଦୟତା ଅର୍ପଣ କରୁଛି।
ଯୁବ ମାନେ ଉତ୍ତମ ଯୁବକ ହିସାବରେ ବାହାରିବେ। ଭବିଷ୍ୟତର ପିଢ଼ି ହୁଏତ ସୁଧାରିଯିବ କିଛି ମାତ୍ରାରେ। ଏଇ ଆଶା ରଖିକି ମୁଁ କବିତା ଗୁଡ଼ାକ ଲେଖିକି ବହି ସଂକଳନ କରିଛି।
ସମସ୍ତଙ୍କୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।